ବିଗତ 4 ବର୍ଷ ଧରି ପଞ୍ଚାୟତରେ କୌଣସି କାମ ହୋଇନାହିଁ, ହେଲେ ମିଛ ବିଲ୍ କରି ଲୁଟିନେଲେ ସରକାରୀ ଅର୍ଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ଏଭଳି ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏନେଇ ଆଜି ଦଳୀୟ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଚାନ୍ଦବାଲି ବ୍ଲକର ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତରେ ବିଗତ 4 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ ନାମରେ ମିଛ ବିଲ୍ କରି ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ କରିଛି ବିଜେପି। ଯାହାକୁ ନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଓ ବ୍ଲକ ପ୍ରଶାସନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ତଦନ୍ତ ନିଆଯାଇନଥିବା ଅଭିଯୋଗ କରିଛି ବିଜେପି। ତେବେ ଏହି ମହାଦୁର୍ନୀତି ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ବିଜେପି।
କାର୍ଯ୍ୟର ଅନିୟମିତତା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଦିନ ଦ୍ୱିପହରେ କିଭଳି ଆତ୍ମସାତ ହେଇଛି ଏବଂ ସାଧାରଣ ଲୋକ, ଗରିବ ଲୋକଙ୍କ ପଇସା କେମିତି ଦିନ ଦ୍ୱିପହରେ ଡକେଇତି କରାହେଇଛି, ତାର ଜ୍ୱଳନ୍ତ କାଗଜପତ୍ର ଆମେ ଦସ୍ତାବିଜ ସାମ୍ବାଦିକମାନଙ୍କ ଆଗରେ ରଖିସାରିଛୁ ଏବଂ ସେଥିରେ ଏଷ୍ଟିମେସନ୍ ଆଉ ଏକ୍ଜିକ୍ୟୁସନ୍ ଭିତରେ ଆକାଶ ପାତାଳର ଫରକ ହେଇଛି। କୌଣସି ଗାଇଡ଼ଲାଇନକୁ ଫଲୋ କରାଯାଇନି। କୌଣସି କାମ ନ କରି 17, 18, 19, 20 ମସିହା 4 ବର୍ଷ ଭିତରେ ସମ୍ପୂର୍ଣ୍ଣ ଟଙ୍କା ଆତ୍ମସାତ କରାହେଇଛି। ସମ୍ପୂର୍ଣ୍ଣ ଟଙ୍କା ସବୁ ହେଉଛି ପଞ୍ଚାୟତରାଜ ବିଭାଗର।
କୋଉ କୋଉ ବିଭାଗର?
ପଞ୍ଚାୟତକୁ ଯେତିକି ଟଙ୍କା ଦିଆହେଇଛି, ସେଇ ପଇସାର ଆତ୍ମସାତ, ପଞ୍ଚାୟତ ସମିତି ପଇସା ଏବଂ PD DRDAଙ୍କ ପଇସା ଏବଂ ସରପଞ୍ଚଙ୍କ ପଇସା କେମିତି ଆତ୍ମସାତ ହେଇଛି, ତାର ଜ୍ୱଳନ୍ତ ପ୍ରମାଣ ଏଠି ଅଛି। ଇଏ ଗୋଟିଏ ପଞ୍ଚାୟତର ଟ୍ରେଲର, ଇଏ ଫିଲ୍ମ। ସବୁ ପଞ୍ଚାୟତରେ ଏଭଳି ଘଟଣା ଘଟିବା କାରଣ ଆମେ ପୁରା ଚାନ୍ଦବାଲି ବିଧାନସଭାକୁ ଟେକଅପ୍ କରିଛୁ ଆନ୍ଦୋଳନ। 15 ଦିନ ଧରି ଧାରଣାରେ ବସିଥିଲେ ବି କୌଣସି ଏ ବିଷୟରେ ଆଲୋଚନା ହେଇନି, ତଦନ୍ତ ହେଇନି। 14 ଦିନ ଆମରଣ ଅନଶନ ହେଲା ପରେ ମଧ୍ୟ ସରକାର ନୈତିକ ସାହସ ନାହିଁ ସାମ୍ନା କରିବାକୁ ଅନଶନକାରୀଙ୍କୁ। ସେମାନେ ସାମ୍ନା କରିପାରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଆତ୍ମସାତ ହେଇଛି। ଆମେ ଧାରଣାରେ ବସିଲା ପରେ କିଛି କାମଦାମ ଆରମ୍ଭ ମଧ୍ୟ ସେମାନେ କରିଛନ୍ତି ଏବଂ ରିଟେନିଂ ୱାଲ୍ଠୁ ଆରମ୍ଭ କରି କିଛି କାମଦାମ ଆରମ୍ଭ କରିଛନ୍ତି, ଯେଉଁଟା 4 ବର୍ଷ ତଳୁ ବିଲ୍ ହେଇଛି। 17, 18, 19, 20ରେ ବିଲ୍ ହେଇସାରିଛି।
କାହାକୁ ଦାୟୀ କରୁଛନ୍ତି?
ଇଏ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛି। ତାଙ୍କ ଦଳ, ତାଙ୍କ ବିଧାୟକ, ତାଙ୍କ ସରପଞ୍ଚ, ଇଏ ସମସ୍ତେ ମିଶିକି ମିଳିତ ଭାବରେ ଗରିବ ଲୋକଙ୍କ ପଇସାକୁ ଶୋଷଣ କରୁଛନ୍ତି, ଲୁଣ୍ଠନ କରୁଛନ୍ତି ଏବଂ ହରଲୁଟ କରୁଛନ୍ତି। ଏବଂ ଏମାନଙ୍କର ସେକେଣ୍ଡ ପଏଣ୍ଟ ଆଦର୍ଶ କିଛି ଆଇଡ଼ିଓଲୋଜି ନାହିଁ, ଓଡ଼ିଶାର ବିକାଶ କେମିତି ହେବ। ଗୋଟେ ପଞ୍ଚାୟତରେ ଯଦି ଏତିକି ଦୁର୍ନୀତି ହେଉଛି, ଗଣି ହେଉନି ଦୁର୍ନୀତି।
ଦାବିଟା କ'ଣ କରୁଛନ୍ତି?
ବିଜେପି ଏକୁ ଗୋଟେ ଗଣ ଆନ୍ଦୋଳନରେ ପରିଣତ କରିବ। ବିଜେପି ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ ସପ୍ତାହ ସୋମବାର ଦିନ ନେବ ଏବଂ ଏ ନିଷ୍ପତ୍ତି କେମିତି ଆନ୍ଦୋଳନକୁ ଦିଗ ଦିଆଯିବ ଏବଂ କେମିତି ସରକାର ବାହାଦୁର ରାଜରାସ୍ତାରେ ଛିଡ଼ା ହେବେ। ଆମେ ରାଜରାସ୍ତାରେ ଅଛୁ, ସରକାର ବାହାଦୁର ରାଜରାସ୍ତାରେ ଛିଡ଼ା ହେବେ। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ନାଁ ବିକିକି ଯେଉଁମାନେ ଡିଣ୍ଡିମ ଚଳୁଛନ୍ତି, ସେମାନେ କ'ଣ କରୁଛନ୍ତି ଗାଁରେ, ପଞ୍ଚାୟତରେ ଦର୍ପଣ ଭଳି ଦେଖାହେଉଛି। 21 ବର୍ଷର ଶାସନ ମୁଖ୍ୟମନ୍ତ୍ରୀଙ୍କର ସ୍ୱେଚ୍ଛାଚାରୀ ଶାସନ, ସବୁ ଦୁର୍ନୀତି, ଧାନ ଦୁର୍ନୀତି ଆମେ ଶୁଣିଥିଲୁ, ଧାନ କିଣା ଦୁର୍ନୀତି, ସବୁ ଦୁର୍ନୀତି ପରେ ପଞ୍ଚାୟତରେ ଗୋଟିଏ ଟଙ୍କା ଖର୍ଚ୍ଚ ନ କରିକି ସବୁ ପଇସା ହରଲୁଟ କରିବା ଏବଂ ଯେଉଁ ପଇସା ଲୋକଙ୍କ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହେବାକୁ ଆସୁଛି, ସେ ପଇସା ଠିକ୍ ଭାବରେ ଖର୍ଚ୍ଚ ନ ହେଇ ସେଠି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟକୁ ଯାଉଛି, ଦଳୀୟ ନେତାଙ୍କ, ବିଜେଡ଼ି ନେତାଙ୍କ ପକେଟକୁ ଯାଉଛି। ତା ବିରୁଦ୍ଧରେ ଜନମତ ଜାଗ୍ରତ କରାଯିବ, ତା ବିରୁଦ୍ଧରେ ଆନ୍ଦୋଳନ ଛିଡ଼ା କରାଯିବ ଏବଂ ଏ ତଦନ୍ତ ନ ହେବା ପର୍ଯ୍ୟନ୍ତ, ଇଏକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ବିଷୟରେ ଆନ୍ଦୋଳନ ଜାରି ରହିବ।
କୋରାଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ ମିର୍ଜାପୁର ଗ୍ରାମର ସମ୍ବରା ମୁଣ୍ଡା ଓ ତାଙ୍କ ବଡ଼ପୁଅର ଦୁଇ ବଖରା ଛଳଛପର ଘର କାଳବୈଶାଖୀର ଅଦିନିଆ ବଜ୍ରପାତ ଦ୍ୱାରା ଆଜି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇ ମାଟିରେ ମିଶିଯାଇଛି। ଖବର ପାଇ ରସୁଲପୁର ଦମକଳ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କର କୌଣସି ଆସବାବପତ୍ର ବାହାରି ପାରିନଥିଲା। ସମ୍ବର ମୁଣ୍ଡା ଜଣେ ଗରିବ ଆଦିବାସୀ ଲୋକ ଏବଂ ତାଙ୍କର ବଡ଼ପୁଅ, 5 ପ୍ରାଣୀ କୁଟୁମ୍ବ। ଛୋଟ ଛୋଟ ପିଲାଙ୍କୁ ନେଇ କିଭଳି ଚଳିବେ ସେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଘରେ ଥିବା ଖାଦ୍ୟ, ଚାଉଳ, ପଇସା, ବାସନକୁସନ, ପିଲାଛୁଆମାନଙ୍କର ପାଠ ପଢ଼ା ବହି ଆଦି ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଏବେ ଚଳିବାକୁ ପାଖରେ କିଛି ସମ୍ବଳ ନଥିବାରୁ ପ୍ରଶାସନ କଳ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଖବର ପାଇ ପ୍ରଶାସନ ତରଫରୁ ପାଣିକୋଇଲି ଆର୍ଆଇ ପଲିଥିନ୍ ପ୍ରଦାନ କରିଛନ୍ତି ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଜଣାଇଛନ୍ତି।
ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳ ତାଣ୍ଡରା ପଞ୍ଚାୟତର ବରେଇ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି କାଳବୈଶାଖୀର ଆକସ୍ମିକ ବଜ୍ରପାତ ଜଣେ ଯୁବକଙ୍କ ପ୍ରାଣ ନେଇଯାଇଛି। ବଜ୍ରପାତରେ ମୃତ୍ୟୁବରଣ କରିଥିବା ମୃତକଙ୍କ ନାମ ପ୍ରଶାନ୍ତ ବାରିକ ବୋଲି ଜଣାପଡ଼ିଛି। ପ୍ରଶାନ୍ତ ଆଜି ଗାଁର ଗଙ୍ଗାଧର ବେହେରାଙ୍କର ଶୁଦ୍ଧିକ୍ରିୟାରେ ଯାଇଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଗାଁର ପିଲାମାନେ ପ୍ରଶାନ୍ତଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ବାବୁ ତାଙ୍କୁ ମୃତ ଘୋଷଣା କରିଥିଲେ। ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି।